ଜୟ ଜଗନ୍ନାଥ, ଜୟ ମା ସନ୍ତୋଷୀ। ପ୍ରିୟ ଦର୍ଶକ ବନ୍ଧୁ, ଜ୍ଞାନ ଗଙ୍ଗାର 31ତମ ଅଧ୍ୟାୟରେ ଆଜି ଆଲୋଚନା କରିବା କୃତଘ୍ନୀ ପୁତ୍ର ସମ୍ପର୍କରେ। ଜଣେ ବ୍ୟକ୍ତିଙ୍କର ଦୁଇଟି ପୁତ୍ର ଥିଲେ ଏବଂ ସେହି ବ୍ୟକ୍ତି ସୈନ୍ୟବାହିନୀରେ ଚାକିରି କରିଥିଲେ। ସୈନ୍ୟବାହିନୀରୁ ଅବସର ନେଲା ପରେ ତାଙ୍କୁ ପେନସନ ମିଳୁଥିଲା। କ୍ରମଶଃ ଦୁଇ ଭାଇଙ୍କ ଭିତରେ ବିବାଦ ସୃଷ୍ଟି ହେଲା ପରେ ଦୁହେଁ ଅଲଗା ହୋଇଗଲେ। ଜଣେ ଅର୍ଥାତ୍ ସାନ ପୁଅ କହିଲା, ମା ମୋ ପାଖରେ ରହିବ, କାରଣ ତାର ଛୋଟ ଛୋଟ ପିଲାମାନେ ଥିଲେ, ତାଙ୍କର ଯତ୍ନ କରିବା ପାଇଁ ଜେଜେମାର ନିହାତି ଆବଶ୍ୟକ ଥିଲା। ବଡ଼ ପୁଅ ବାପାଙ୍କ ପାଖରେ ରହିଲା। ଏମିତି କିଛି ଦିନ ଗଲା ପରେ ଦିନେ ହଠାତ୍ ସାନ ପୁଅ କହିଲା, ବାପା, ଆପଣଙ୍କର ଯୋଉ ପେନସନ ଟଙ୍କା ଆସୁଛି ତାକୁ ଅଧା ଅଧା କରି ବାଣ୍ଟି ଦିଅ। ବାପା କହିଲେ, ତୁ ମା ତୋ ପାଖରେ ଅଛି, ତୋ ପିଲାଙ୍କର ଯତ୍ନ ନେଉଛି, ମୋ ବଡ଼ ପୁଅ ପାଖରେ ଅଛି, ବଡ଼ ପୁଅ ମୋତେ ଖାଇବାକୁ ଦଉଛି, ତେଣୁ ପେନସନ ଟଙ୍କାକୁ ମୁଁ ଅଧା ଅଧା କରିପାରିବି ନାହିଁ, ଏ ପେନସନ ଟଙ୍କାଟା ବଡ଼ ପୁଅର। ଏ କଥା ଶୁଣିବା ମାତ୍ରେ ସାନ ପୁଅର ମୁଣ୍ଡ ବିଗିଡ଼ିଗଲା। ପାଖରେ ପଡ଼ିଥିବା ଗୋଟିଏ ଠେଙ୍ଗା ଆଣି ବାପାର ମୁଣ୍ଡକୁ ପାହାରେ ପିଟିଦେଲା। ବାପାଙ୍କର ମୁଣ୍ଡ ପୁରା ଦୁଇ ଫାଳ, ଆଉ ସେଇଠାରେ ହିଁ ବାପାଙ୍କର ମୃତ୍ୟୁ ହୋଇଗଲା। ବିଚାର କରନ୍ତୁ, କୌଣସି ବ୍ୟକ୍ତିର ପୁତ୍ର ଜନ୍ମ ହେଲେ ପୁତ୍ର ମୁଖ ଚାହିଁଲେ ଶୁଭ ବୋଲି କୁହାଯାଏ, କିନ୍ତୁ ଏଠାରେ ଅଶୁଭ ଘଟିଲା, କାରଣ ଏଭଳି କୃତଘ୍ନୀ ପୁତ୍ର ବାପାର ଜୀବନ ନେଲା। ଆଧ୍ୟାତ୍ମିକ ନୀତିରେ ମାପ କରି ଦେଖିଲେ ନିସନ୍ତାନ ବ୍ୟକ୍ତିମାନଙ୍କର ମୁଖ ଦର୍ଶନ କଲେ ଶୁଭ ନା ଅଶୁଭ? ପୂର୍ବ ସଂସ୍କାର ବଶତଃ ପରିବାର ଗଠନ ହୋଇଥାଏ ଋଣ ପରିଶୋଧ କରିବା ପାଇଁ। କିଏ ପିତା, ମାତା, ପୁତ୍ର, ସ୍ୱାମୀ, ସ୍ତ୍ରୀ, ଭାଇ, ଭଉଣୀ ଆଦି ରୂପରେ ଜନ୍ମ ନେଇ ପରିବାର ଗଠନ କରି ଆନନ୍ଦରେ ରହିଥାନ୍ତି। ଏହା ମଧ୍ୟରୁ କିଏ ଯୁବା ଅବସ୍ଥାରେ ହିଁ ମରିଯାଇଛନ୍ତି ତ କିଏ ବିବାହର ପରେ ମଧ୍ୟ ମରିଯାଇଛନ୍ତି। ସମସ୍ତେ ନିଜ ନିଜ ଋଣ ପରିଶୋଧ କରି ଅବିଳମ୍ବେ ଶରୀର ତ୍ୟାଗ କରିଥାନ୍ତି। ଯେଉଁମାନେ ନିସନ୍ତାନ, ସେମାନଙ୍କର କୌଣସି ଆତ୍ମା ସହିତ ଦେବା ନବା ଋଣ ସମ୍ବନ୍ଧ ନଥାଏ। ଯଦି ସେମାନେ ଗୁରୁଙ୍କ ଠାରୁ ଦୀକ୍ଷା ନେଇ ଭକ୍ତି କରୁଥାନ୍ତି, ସେମାନେ ଭାଗ୍ୟବାନ ଅଟନ୍ତି। ସେମାନେ କାହା ଜନ୍ମରେ ଖୁସି ନୁହନ୍ତି ବା କାହାର ମୃତ୍ୟୁରେ ମଧ୍ୟ ଦୁଃଖୀ ହୋଇପାରନ୍ତି ନାହିଁ। ସେହି ନିସନ୍ତାନ ବ୍ୟକ୍ତିଙ୍କର ମୁଖ ଦର୍ଶନ ଅତି ଶୁଭଙ୍କର ଅଟେ। ଯଦି ସେମାନେ ସତ୍ୟ ଭକ୍ତି ନ କରୁଛନ୍ତି, ତେବେ ଉଭୟ ସନ୍ତାନ ଥିବା ବ୍ୟକ୍ତି ଉଭୟ ସମାନ, ଉଭୟ ବହୁମୂଲ୍ୟ ମାନବ ଜୀବନକୁ ନଷ୍ଟ କରୁଛନ୍ତି। ଯଦି ସେମାନେ ସତ୍ୟ ଭକ୍ତି କରୁଥାନ୍ତି, ତେବେ ଉଭୟଙ୍କ ମୁଖ ଦର୍ଶନ ଶୁଭପ୍ରଦ ଅଟେ। ଆସନ୍ତୁ ଜାଣିବା ଆଜି ଫେବୃଆରୀ 8 ତାରିଖ ଗୁରୁବାର ଦିନଟି କେମିତି କଟିବ। ମେଷ, ଅଘଟଣ ଦେଖାଦେବ। ବୃଷ, ମାନସିକ ଆଘାତ ପାଇବେ। ମିଥୁନ, ଧନ୍ୟ ଦ୍ରବ୍ୟ ଲାଭ ହେବ। କର୍କଟ, ଦ୍ରବ୍ୟ ପ୍ରାପ୍ତି ହେବେ। ସିଂହ, ସନ୍ତାନ ଚିନ୍ତା ଏବଂ ଦୁଶ୍ଚିନ୍ତା ଦେଖାଦେବ। କନ୍ୟା, ବ୍ୟୟ ବୃଦ୍ଧି ଘଟିବ। ତୁଳା, ସ୍ୱାସ୍ଥ୍ୟରେ ଉନ୍ନତି ଦେଖାଦେବ। ବିଛା, ହତାଶ ଭାବ ଅନୁଭବ କରିବେ। ଧନୁ, ସୁସମ୍ବାଦ ପ୍ରାପ୍ତ ହେବେ। ମକର, ବ୍ୟୟ ବୃଦ୍ଧି ଘଟିବ। କୁମ୍ଭ, ଅର୍ଥ ଲାଭ କରିବେ ଏବଂ ମୀନ, ବନ୍ଧୁ ଦର୍ଶନ ପ୍ରାପ୍ତ ହେବେ। ଜୟ ଜଗନ୍ନାଥ, ଜୟ ମା ସନ୍ତୋଷୀ।